ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଆଉ 24 ଘଣ୍ଟା ପରେ ମତଦାନ। ପାଖାପାଖି 2,40,000 ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ପାଖାପାଖି 32 ବର୍ଷ ପରେ ପୁଣି ଥରେ ଏକ ଉପନିର୍ବାଚନରେ ଧାମନଗରର ଭୋଟରମାନେ ତାଙ୍କର ମତ ସାବ୍ୟସ୍ତ କରିବେ। ତେବେ ଭୋଟରଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ରହିଛି। ଆଉ 24 ଘଣ୍ଟା ପରେ ଆସନ୍ତାକାଲି 7ଟା ବେଳେ ମତଦାନ ଆରମ୍ଭ ହେବ। ତେବେ ଆମ ସହିତ କିଛି ଆନନ୍ଦପୁର ପଞ୍ଚାୟତରେ ଆମେ ଏବେ ଅଛୁ, ଆନନ୍ଦପୁର ପଞ୍ଚାୟତର ଭୋଟର କିଛି ଆମ ସହିତ ଯୋଡ଼ି ହେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କେତେ ଉତ୍ସାହ ଅଛି ଏବଂ କ'ଣ ତାଙ୍କର ମତ ଭିତ୍ତି ରହିବ, କେଉଁ ଭିତ୍ତିରେ ସେ ପ୍ରାର୍ଥୀ ଚୟନ କରିବେ। ତେବେ ଆଉ ମାତ୍ର 24 ଘଣ୍ଟା ପରେ ନିର୍ବାଚନ, ଆସନ୍ତାକାଲି ସକାଳେ ମତଦାନ କରିବେ। ମାଇଣ୍ଡ ମେକଅପ୍ କଲେ ନା ନାଇଁ, କାହାକୁ ଭୋଟ ଦେବେ?
ଆମେ ରାଜୁ ଦାସକୁ ଭୋଟ ଦେବୁ ନୌକା ଚିହ୍ନରେ। ସ୍ୱାଭିମାନ ନେତା, ଧାମନଗରବାସୀର ସେ ଗୋଟେ ସ୍ୱାଭିମାନ ନେତା, ଯେ କେବେ ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହାନ୍ତି।
କ'ଣ ମାନେ ମୁଦ୍ଦା କ'ଣ ରହିବ?
ମୁଦ୍ଦା ହେଉଛି ଆମ ସ୍ୱାଭିମାନ ଲଢ଼େଇ, ଯାଜପୁର ଭର୍ସେସ୍ ଭଦ୍ରକ ଲଢ଼େଇ। ଯେଉଁମାନେ ଭଦ୍ରକ ନେତାମାନେ ଆଜି ଯାଜପୁରରେ ଗୋଟେ ଗୋଲାମ ହେଇଛନ୍ତି। ଆଜି ଯେ ଆମ ମେଡ଼ିକାଲ କଲେଜ ହଉ, ଯେଉଁ ପ୍ରକାର ହଉ, ଆମ ନେତାମାନେ ମନ୍ତ୍ରୀ ପୋଷ୍ଟ ପାଇନଥାନ୍ତେ କି? ଯେତେବେଳେ ପ୍ରମିଳା ମଲ୍ଲିକ ଓ ପ୍ରୀତିରଞ୍ଜନ ଘଡ଼େଇକି ଦିଆହେଲା, ମିନିଷ୍ଟର ଦିଆହେଲା, ହେଲେ ଆମ ଭଦ୍ରକରେ କ'ଣ ସଞ୍ଜୀବ ମଲ୍ଲିକ ଦିଆ ହେଇନଥାନ୍ତା କି? ରାଜୁ ବାବୁ କେଉଁ କାରଣରୁ ଟିକେଟ୍ କଟା ହେଇଥିଲା?
କୋଉଠି ନା କୋଉଠି ଭଦ୍ରକ ମେଡିକାଲ କଲେଜ ହେଉ କିମ୍ବା ଧାମନଗରକୁ ଅବହେଳା ହେଉ, ଏସବୁ ପ୍ରସଙ୍ଗ ରହିବ। ମଉସା ମଧ୍ୟ ଅଛନ୍ତି। ମଉସା, ପ୍ରସଙ୍ଗ କ'ଣ ରହିବ, ମୁଦ୍ଦା କ'ଣ ରହିବ? ଆଉ 24 ଘଣ୍ଟା ପରେ ମତଦାନ।
ଦେଖନ୍ତୁ, ଓଡ଼ିଶାରେ ଯେତେକ ବାଇ ଇଲେକ୍ସନ୍ ହେଇଛି ସବୁଗୁଡ଼ାକ ବିଜେଡ଼ି ଫରରେ ହିଁ ଯାଇଛି। ଏବେ ବି 6 ଜାଗା ବାଇ ଇଲେକ୍ସନ୍ ହେଇଛି, ସବୁଗୁଡ଼ାକ ବିଜେଡ଼ି ଫରରେ ଯାଇଛି। ଏବେ ବି 6-0ରେ ଅଛନ୍ତି ଅଲଗା ଦଳ ଗୁଡ଼ାକ। ତେଣୁକରି ଭଦ୍ରକ ନିର୍ବାଚନ ନା ଏଇ ଧାମନଗର ନିର୍ବାଚନ ଏବେ ଗୋଟେ ରୋଚକ ମୋଡ଼ ଅବସ୍ଥାରେ ଅଛି। ତେଣୁକରି ଏଠି ଜଣେ ବିଦ୍ରୋହୀ ପ୍ରାର୍ଥୀ ବି ବିଜେଡ଼ିରେ ଅଛନ୍ତି। ତେଣୁକରି ଏଠି ମୁଦ୍ଦା ତ ବହୁତ କିଛି ଅଛି, ସେଗୁଡ଼ା କହିଲେ ସରିବନି।
ମୁଦ୍ଦା କ'ଣ ଆପଣଙ୍କର?
ତେଣୁ ଦେଖନ୍ତୁ, ଏତେ ରୋଚକ ମୋଡ଼ ଅବସ୍ଥାରେ ଅଛି। ଧାମନଗରର ଯେଉଁ ବିଦ୍ରୋହୀ ପ୍ରାର୍ଥୀ ଅଛନ୍ତି, ସିଏ ଜଣେ ବିଜେଡ଼ିର ପ୍ରାର୍ଥୀ ଥିଲେ, ସେ ଆଗରୁ MLA ବି ଥିଲେ। ଏବେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଏବେ ଛିଡ଼ା ହେଇଛି। ତେଣୁକରି ଭୋଟ
ଆଉ ଜଣେ ଭୋଟର ମଧ୍ୟ ଅଛନ୍ତି, ଯୁବ ଭୋଟର ଜଣେ ଅଛନ୍ତି। ପଞ୍ଚାୟତର ମୁଦ୍ଦା କ'ଣ, ଯୁବ ଭୋଟର ପାଖରେ ମୁଦ୍ଦା କ'ଣ? ଆଉ 24 ଘଣ୍ଟା ପରେ ମତଦାନ ଆରମ୍ଭ ହେଇଯିବ।
ଗୋଟିଏ ମୁଦ୍ଦା ଏଠି ଧାମନଗର ସ୍ୱାଭିମାନର ମୁଦ୍ଦା, ଧାମନଗର ମାଟିର ମୁଦ୍ଦା। ଧାମନଗର ଲୋକ ଏଠି ଯେଉଁ ଆସିକି ଯାଜପୁର ଲୋକ ଏଠି ମାମଲତି କରୁଛନ୍ତି, ସିଏ ଚଳିବ ନାହିଁ, ବୁଝିଲେ। ତେଣୁ ଧାମନଗର ଲୋକ ଦେଖିବେ, ଯାହା କ୍ୟାଣ୍ଡିଡେଟ୍ ଦେଖିକି ସେମାନେ ଭୋଟ ଦେବେ।
କେତେ ଉତ୍ସାହ ଅଛି ଆପଣଙ୍କ ପାଖରେ, କେତେ ଉତ୍ସାହ ଅଛି? 24 ଘଣ୍ଟା ପରେ ମତଦାନ, 32 ବର୍ଷ ପରେ ପୁଣି ଥରେ ଉପନିର୍ବାଚନରେ ଆପଣ ଆପଣଙ୍କର ମତାଧିକାର ସାବ୍ୟସ୍ତ କରିବେ, କେତେ ଉତ୍ସାହ ଆପଣଙ୍କ ମନରେ?
ଉତ୍ସାହ ତ ବହୁତ ଆମର ଅଛି, କିନ୍ତୁ ଆମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆମ ପଞ୍ଚାୟତକୁ ଯେଉଁ ଅବଦାନ ଦେଇଛନ୍ତି, ଆନନ୍ଦପୁର ପଞ୍ଚାୟତ ଆଜି ହସି ଉଠୁଛି କେବଳ ତାଙ୍କରି ପାଇଁ। ଆନନ୍ଦପୁର ଗ୍ରାମବାସୀ ସଦା ସର୍ବଦା ତାଙ୍କ ପାଖରେ ରହିଛନ୍ତି। ତାଙ୍କୁ ଓନ୍ଲି ଫର୍ ଆମର ବିକାଶ।
ବିକାଶ ହିଁ ମୁଦ୍ଦା।
ଏଠି ଗାଁକୁ ମାନେ ରାସ୍ତା, ମାଆକୁ ସମ୍ମାନ ଏଠି କେବଳ ନବୀନ ପଟ୍ଟନାୟକ ଦେଇ ଆସିଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ବିଜୁ ଜନତା ଦଳର ଟିକେଟ୍ ପାଇଛନ୍ତି ଆମର ଅବନ୍ତୀ ଦାସ, ସେ ଅବନ୍ତୀ ଦାସ ତାଙ୍କ ପାଇଁ ଆମେ ବିପୁଳ ବହୁମାତ୍ରାରେ 30,000 ଭୋଟରେ ଜିତିବା ପାଇଁ ଆମେ।
ଆହୁରି ଜଣେ ମଧ୍ୟ, ଆହୁରି କିଛି ଭୋଟର ଅଛନ୍ତି ଯେ ଆଉ 24 ଘଣ୍ଟା ପରେ ମତଦାନ ଆରମ୍ଭ ହେଇଯିବ 7ଟା ବେଳେ। ମାଇଣ୍ଡ ମେକଅପ୍ କଲେଣି? କ'ଣ ଭିତ୍ତିଭୂମି କ'ଣ ଦେଖିବେ, କେଉଁ ଭିତରେ ପ୍ରାର୍ଥୀ ଚୟନ କରିବେ ଆପଣ?
ଆମର ବିଗତ ଯେଉଁ MLA ଥିଲେ ବିଷ୍ଣୁ ଭାଇ, ଦେହାନ୍ତ ପରେ ତାଙ୍କର ପୁଅ ଯେଉଁ ସୁରଜ ଛିଡ଼ା ହେଇଛନ୍ତି, ଯୁବ ଶକ୍ତିର ଗୋଟେ ଆଧାର। ଯୁବକମାନେ ଚାହୁଁଛନ୍ତି ଏଇ ଟାଇପ୍ର କ୍ୟାଣ୍ଡିଡେଟ୍, ଯିଏକି ସ୍ୱରାଜ ଭଳିଆ କ୍ୟାଣ୍ଡିଡେଟ୍। ଆଜିକା ଡେଟ୍ରେ ଯେଉଁ ବିକାଶ ନାରା ଦେଉଛନ୍ତି, ବିଜୁ ଜନତା ଦଳର ଯେଉଁ ବିକାଶ ନାରା ଦେଉଛନ୍ତି, କୌଣସି ବିକାଶ ହୋଇନି ଏଠି।
ବିକାଶ ହିଁ ବର୍ତ୍ତମାନ ମୁଦ୍ଦା ହେବ, ବିକାଶ ହିଁ ଭିତ୍ତି ହେବ।
ହଁ, ମେଡ଼ିକାଲ କଲେଜ, ଯେଉଁ ଟେକ୍ସଟାଇଲ, ଭଦ୍ରକ ଯେଉଁ ଟେକ୍ସଟାଇଲ, ଏଗୁଡ଼ାକ ହେଇଥିଲେ ଯୁବକମାନଙ୍କର ବୁଦ୍ଧି ଇଏ ହେଇଥାନ୍ତା।
ନିହାତି ଭାବେ ସୁନନ୍ଦନ ଶୁଣୁଥିଲେ ଯେ ଉତ୍ସାହ ଅଛି ଏବଂ ସେମାନେ ମଧ୍ୟ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ଏଥର ବିକାଶ ହିଁ ମୁଦ୍ଦା ହେବ ଏବଂ ବିଭିନ୍ନ ସମସ୍ୟା ଯାହା ସବୁ ରହିଛି, ଏ ପଞ୍ଚାୟତର କଥା କୁହନ୍ତୁ, ଧାମନଗର ବ୍ଲକର କଥା କୁହନ୍ତୁ, ଏସବୁ ସମସ୍ୟାକୁ ଭିତ୍ତି କରିକି ବିକାଶକୁ ମୁଦ୍ଦା କରିକି ଏଥର ଧାମନଗର ଭୋଟରମାନେ ପୁଣି ଥରେ ଉପନିର୍ବାଚନରେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ।